ଆଶ୍ୱିନ ମାସ ଶରତ ଋତୁରେ ଧରାପୃଷ୍ଠକୁ ଆଗମନ କରିଛନ୍ତି ମହିଷା ମର୍ଦ୍ଧିନୀ ମା ଦୁର୍ଗା। ମା ଦୁର୍ଗାଙ୍କ ଆଗମନରେ ଚଳଚଞ୍ଚଳ କେନ୍ଦୁଝର ଜିଲ୍ଲା ପାଟଣା ଅଞ୍ଚଳ। ପାଟଣା ଦୁର୍ଗାପୂଜା କମିଟି ପକ୍ଷରୁ ମାଙ୍କ ମୃଣ୍ମୟୀ ପ୍ରତିମା ସ୍ଥାପନ କରାଯାଇ ବୈତରଣୀ ନଦୀରୁ ଏକ ବିଶାଳ ଶୋଭାଯାତ୍ରାରେ କଳସ ଓ ମାଙ୍କ ଘଟ ସ୍ଥାପନ କରାଯାଇ ମହାସପ୍ତମୀ ପୂଜା ପରେ ଅଷ୍ଟମୀ ପୂଜା ଅନୁଷ୍ଠିତ ହୋଇଛି। ଅଷ୍ଟମୀ ପୂଜା ନିମନ୍ତେ ମାଙ୍କ ନିକଟରେ ଭକ୍ତଙ୍କ ଭିଡ଼ ପରିଲକ୍ଷିତ ହୋଇଛି। ପୁରୋହିତ ଭାବେ ଆଚାର୍ଯ୍ୟ ପଣ୍ଡିତ ଲକ୍ଷ୍ମଣ କୁମାର ମିଶ୍ର, ବିଶିଷ୍ଟ ଚଣ୍ଡୀ ପୂଜକ ବୃନ୍ଦାବନ ଷଡ଼ଙ୍ଗୀ ତାଙ୍କ ସହଯୋଗୀଙ୍କ ଦ୍ୱାରା ମାଙ୍କ ପୂଜା କାର୍ଯ୍ୟ ସମ୍ପାଦନ କରାଯାଉଥିବା ବେଳେ ପ୍ରଦୀପ କୁମାର ଦାସ କର୍ତ୍ତା ଭାବେ ପୂଜା କାର୍ଯ୍ୟ ସମ୍ପାଦନ କରୁଛନ୍ତି। ଦୁର୍ଗାପୂଜା କମିଟିର ସଭାପତି ମାଧବାନନ୍ଦ ପୃଷ୍ଟି, ଯୁଗଳ କିଶୋର ଦାସ, ରଣଜିତ ଚକ୍ର, ଅଜୟ ବେହେରା, ସହଦେବ ବେହେରା, ବିଭୁ ବେହେରା, ଅଜୟ ଦାସ, ରମାକାନ୍ତ ଶତପଥୀ ପ୍ରମୁଖ ପୂଜା କାର୍ଯ୍ୟ ପରିଚାଳନାରେ ସହଯୋଗ କରିଛନ୍ତି। ସୁରକ୍ଷା ଓ ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ପାଟଣା ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି।
ମୋ ନାଁ ଯୁଗଳ କିଶୋର ଦାସ।
ଆଜି ଯେଉଁ ଦୁର୍ଗା ପୂଜା କମିଟି ତରଫରୁ କରାଯାଉଛି, ସେ ମାନେ ପୂଜାର କ'ଣ ପ୍ରସ୍ତୁତି ରହିଛି, କେମିତି କ'ଣ ଦର୍ଶନ ରହିଛି କରିବେ ଭକ୍ତମାନେ, ସେ ବ୍ୟବସ୍ଥା କ'ଣ ରହିଛି?
ଆଜି ଆମର ମାଆଙ୍କର ମହାଷ୍ଟମୀ ପୂଜା ଥିଲା। ସକାଳୁ 8ଟା ବେଳୁ ଆମର ପୂଜା ଆରମ୍ଭ ହେଲା। ପୂଜାରେ ସବୁ ଭକ୍ତମାନେ ବହୁତ ଶୃଙ୍ଖଳାର ସହିତ ଦର୍ଶନ କଲେ। ଆମର ପୁରୋହିତ ଦୁଇ ଜଣ ବହୁତ ଭକ୍ତମାନଙ୍କର ସବୁ ଭୋଗ ଲଗାଇବାର ବ୍ୟବସ୍ଥା କରିଥିଲେ ସବୁ ଏବଂ ମାଆଙ୍କର ଆଜି ଶୀତଳ ଭୋଗ ମାଆଙ୍କ ପାଖରେ ଲାଗିଥିଲା। ଏବେ ସନ୍ଧ୍ୟା ଆଳତି ହେଲା। ଆଳତିରେ ସବୁ ଭୋଗ ଭକ୍ତମାନଙ୍କୁ ବଣ୍ଟାଗଲା। କାଲି ଆମର ହେବ ନବମୀ ପୂଜା। କାଲି ଆମର ମାଆଙ୍କର ଶଙ୍ଖୁଡ଼ି ଭୋଗ ଲାଗିବ ଏବଂ ସବୁ ଭକ୍ତମାନଙ୍କୁ ଶଙ୍ଖୁଡ଼ି ଭୋଗ ବିତରଣ କରାଯିବ ନବମୀ।
ମୋ ନାଁ ବୃନ୍ଦାବନ ଷଡ଼ଙ୍ଗୀ।
ଆଜ୍ଞା, ତ ଆଜି ନୀତିକାନ୍ତି ଚାଲିଛି ମାଆଙ୍କର, କେମିତି ଚାଲିଛି?
ଏ ତ ଶାରଦୀୟ, ମାଆଙ୍କର ଶାରଦୀୟ ଦୁର୍ଗା ପୂଜା। ଗତ 2 ବର୍ଷ ହେଲା କୋଭିଡ଼ କଟକଣା ଅନୁସାରେ, ସରକାରଙ୍କ ନିୟମ ଅନୁସାରେ ପୂଜା କାର୍ଯ୍ୟ ଚାଲିଥିଲା। ଏ ବର୍ଷ ଭକ୍ତମାନଙ୍କ ମନରେ ବହୁତ ଆନନ୍ଦ ଉତ୍ସାହ ରହିଛି ଏବଂ ସମସ୍ତେ ଆଜି ପ୍ରତ୍ୟୁଷରୁ, ଆଜି ଅଷ୍ଟମୀ ପୂଜା ଥିଲା ମାଆଙ୍କର। ଅଷ୍ଟମୀ ପୂଜା ପାଇଁ ପ୍ରତ୍ୟୁଷରୁ ମାଆଙ୍କର ପ୍ରଥମେ ସ୍ନାନ, ମହାସ୍ନାନ ସରିବା ପରେ ସବୁ ଦେବାଦେବୀମାନଙ୍କର ପୂଜନ ହୋଇଥିଲା। ଷୋଡ଼ଶ ଉପଚାରରେ ପୂଜା ହୋଇସାରିବା ପରେ ଯଜ୍ଞ କର୍ମ ଆରମ୍ଭ ହୋଇଥିଲା। ଚଣ୍ଡୀପାଠ ମଧ୍ୟ ହୋଇଥିଲା ଏବଂ ଠିକ୍ 3ଟା 30 ମିନିଟ୍ ସମୟରେ ଆମର ଆଜି ସନ୍ଧି ପୂଜା ଥିଲା ମାଆଙ୍କର। ସନ୍ଧି ପୂଜା ଆମର ଆଚାର୍ଯ୍ୟ ଶ୍ରୀଯୁକ୍ତ ଲକ୍ଷ୍ମଣ ମିଶ୍ରଙ୍କ ଦ୍ୱାରା ସମ୍ପାଦିତ ହୋଇଥିଲା। ତା ସହିତ ଆମେ ତାଙ୍କୁ ସହଯୋଗ କରିଥିଲୁ। ବାସ୍, ଏ ବର୍ଷ ପୂଜା ବହୁତ ଭଲରେ ଚାଲିଥିଲା। ସମସ୍ତଙ୍କ ମନରେ ବେଶ ଆନନ୍ଦ ଉତ୍ସାହ ଅଛି।
କେନ୍ଦୁଝରରୁ କାମିନୀକାନ୍ତ ଦ୍ୱିବେଦୀଙ୍କ ରିପୋର୍ଟ, A1 Odisha.